ବନ୍ଧା ହୋଇଥିବା ଅଖାଗୁରା ଭିତରେ ଅଜଣା ଜିନିଷକୁ ଦେଖି ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପିଆ ପଞ୍ଚାୟତ ଅନ୍ତର୍ଗତ ବଳରାମପୁର କେନାଲ ନିକଟରେ ଥିବା ବିଲ ମଝିରେ ଏକ ବନ୍ଧା ହୋଇଥିବା ଅଖାକୁ ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ପରେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା ବେଳେ ଅଖା ଭିତରେ ମଣିଷର ମୃତଦେହ ଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି।